ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 239ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 240ତମ ଦିବସ, ଦଶମ ସ୍କନ୍ଦ ଚତ୍ବାରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତ୍ବାରିଂଶ ଅଧ୍ୟାୟ, କେଶୀ ବ୍ୟୋମାସୁର ବଧ। ଶୁକ ଉବାଚ। ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା। ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟାକାନ୍ତ। ଅଶ୍ୱର ପ୍ରାୟ ରୂପ ଧରି, ଦେଖି ଗଗନେ ଦେବେ ଡରି। ମନହୁଁ ବେଗବନ୍ତ ହୋଇ, କୋପେ ଖୋଳଇ କ୍ଷୁରେ ମହି। କାନ୍ଧର ବାଳ ଠିଆ କରି, ଗଗନେ ପଡୁଅଛି ହୁରି। ବିମାନେ ବସି ଦେବତାଏ, ଉଡ଼ିଣ ଗଲେ ଲାଞ୍ଜ ବାଏ। ଗୁରୁଏ ପଳାଇଲେ ଛର୍ଣ୍ଣେ, ପଶିଲେ ଗହନ ବିପିନେ। କେଶୀର ନିଶ୍ୱାସ ପବନେ, ଉଡ଼ିଲେ ବୃକ୍ଷେ ଘୋର ଶୂନ୍ୟେ। ଶବଦ ଶୁଣି ମହାଘୋର, ଗୋବିନ୍ଦ ହୋଇଲେ ବାହାର। ଦେଖିଲେ ଗୋପର ବିକଳ, ଶୁନେ କମ୍ପତି ଦିଗପାଳ। ଶୁଣି ଦୈତ୍ୟର ଘୋର ରଡ଼ି, ଦେବେ ଗଗନ ଗଲେ ଛାଡ଼ି। ଦେଖିଲେ ମଦନ ଗୋପାଳ, ଅସୁର ତେଜ ଅନର୍ଗଳ। ଧନ ସମ୍ପଦ ଦାରା ଛାଡ଼ି, ଲୋକେ ପଳାନ୍ତି ବନମାଡ଼ି। କି ଜାଣି ବେଢ଼ିଲା ଅନଳ, କି ଅବା ପ୍ରଳୟର କାଳ। ଉଲୁକା ପାତ ଦିଶେ ମହି, ଦିବସେ ଅନ୍ଧକାର ହୋଇ। କଂସର ହିତେ ମହାବଳୀ, ଲୋଡ଼ଇ ରାମ ବନମାଳୀ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ଦେଖିବି କେଶନେ। ଲୁଚାଇ ଅଛି ବସୁଦେବ, ମୋହର ଡରେ ପଳାଇବ। ମୁଖ ବିସ୍ତାରି ବେଗେ ଧାଇଁ, ଆଜ ଗିଳିବି ବେନି ଭାଇ। ଏମନ୍ତ ବିଚାରି ଆନନ୍ଦେ, ମିଳିଲା ଗୋପପୁର ମଧ୍ୟେ। ଗୋପ ବାଳକ ମଧ୍ୟେ ଥାଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଗୋପକୁ ମୋର କନ୍ଧେ ହସ୍ତ, ଆଗ ହୋଇଲେ ଗୋପୀନାଥ। ଗୋବିନ୍ଦ କଲେ ସିଂହାନାଦ, କେଶୀ ପାଇଲା ମନେ ଖେଦ। ଜାଣିଲା ଏହି ନାରାୟଣ, ଶୋଷିଲା ପୁତନା ପରାଣ। ଶକଟା ତୃଣା ବତ୍ସାସୁର, ଅଘା ପ୍ରଳମ୍ବା ମହାବୀର। ଧନିକ ଷଣ୍ଢ ଆଦି କରି, ଏବନେ ମାଇଲା ମୁରାରୀ। ଏହି ସେ ନନ୍ଦର କୁମର, ଜାଣି ଧାଇଁଲା ନିଶାଚର। ମୁଖ ବିସ୍ତାରି କୋପ ଭରେ, ଧାଇଁଲା ପବନ କରେ। ମୁଖେ କି ପିଉଛି ଆକାଶ, ମିଳିଲା ଗୋବିନ୍ଦର ପାଶ। ଉଞ୍ଚାଇ ପଛ ବେନି ପାଦେ, ମାଇଲା ଗୋବିନ୍ଦର ହୃଦେ। ଶ୍ରୀକୃଷ୍ଣ ବଞ୍ଚାଇଲେ ତାହା, ବଜ୍ରହୁଁ ଆଣ୍ଟ ଯାର ହିଆ। ଚରଣ ଧରି ବାମ କରେ, ପକାଇ ଦେଲେ କୋପ ଭରେ। ଗରୁଡ଼ ଯେହ୍ନେ ନାଗ ଧରି, ପଳାଇ ରହଇ ଆବରି। ପୁଣି କ୍ଷଣକେ ଜ୍ଞାନ ପାଇ, କେଶୀ ଧାଇଁଲା ରୋଷ ବହି। ବିସ୍ତାର ଦେଖି ତାର ତୁଣ୍ଡ, କୃଷ୍ଣ ଭଣିଲେ ଭୁଜ ଦଣ୍ଡ। ସର୍ପ ପଶଇ ଯେହ୍ନେ ବିଳେ, ଦେଖି ହସନ୍ତି ଗୋପବାଳେ। ଦୈତ୍ୟ କାମୁଡ଼ିଲା କର, ଦନ୍ତତା ଝଡ଼ିଲା ଅଧର। ତପତ ଫାଳ ପ୍ରାୟ କର, ଚାପି ନ ପାରିଲା ଅସୁର। କେଶୀ ଉଦରେ କୃଷ୍ଣ କର, ବଢ଼ିଲା ଯେନେ ଗିରିବର। ଗର୍ଭ ମନ୍ଥିଲେ ଭୁଜ ଦଣ୍ଡେ, କୁଆ ଯେ ସନେ ଦଧି ଭାଣ୍ଡେ। ନିରୋଧ ହୋଇ କଣ୍ଠ ଦ୍ୱାର, ବିସ୍ତାର କଲା ଚାରି କ୍ଷୁର।
ବେଗେ ଛାଡ଼ିଲା ମଳମୂତ୍ର, ପଡ଼ି ହୋଇଲା ମୂର୍ଚ୍ଛିତ। ବେନି ଲୋଚନ କଲା ସ୍ଥିର, ଜୀବନ ଛାଡ଼ିଲା ଅସୁର। ଦେଖନ୍ତି ସ୍ୱର୍ଗେ ଦେବତାଏ, ପଶିଲା ଗୋବିନ୍ଦର ଦେହେ। ପାଚିଲା ଫୁଟି ପ୍ରାୟ ହୋଇ, ଅସୁର ପଡ଼ିଲା ମିଳାଇ। ତାହାର ଗର୍ଭୁ ଦାମୋଦର ଫେଇଁ ଆଣିଲେ ନିଜ କର। ଦେଖି ଆନନ୍ଦ ଦେବତାଏ, ଆକାଶେ କଲେ ଜୟ ଜୟ। ପୁଷ୍ପ ବରସିଲେ ଗହଳେ, ସ୍ମୃତି କରନ୍ତି ଦେବ ବରେ। କେଶୀ ମରଣ ଦେଖି ହସି, ଆସି ମିଳିଲେ ଦେବ ଋଷି। ଏକାନ୍ତେ ଦେଖି ନରହରି, ସ୍ମୃତି କରନ୍ତି ପାଦେ ପଡ଼ି। ଉଠି ଗୋବିନ୍ଦ ମୁଖ ଚାହିଁ, ବୋଲନ୍ତି ଶିରେ କର ଦେଇ। ନାରଦ ଉବାଚ। କୃଷ୍ଣ ପ୍ରଭୁ ଯୋଗେଶ୍ୱର, ଯାଦବ ବଂଶର ଠାକୁର। ଅଶେଷ ଜନ୍ତୁ ହୃଦଗତେ, ଜ୍ଞାନୀ ଚିନ୍ତନ୍ତି ଜଗମତେ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ସକଳ ଆତ୍ମାରେ ଅଭିନ୍ନ। ମନ ବୁଦ୍ଧିରେ ଅଗୋଚର, ମହାପୁରୁଷ ତୁ ଈଶ୍ୱର। ତୋହର ମାୟାକୁ ଆବରି, ଶରୀର ବହୁ ନରହରି। ସଂସାର କରୁ ତୁ ଭିଆଣ, ସୃଷ୍ଟି ପାଳନ ସଂହାରଣ। ଭାରା ନିବାରେ ଦେହ ବହି, ସାଧୁଙ୍କୁ ରଖୁ ଭାବଗ୍ରାହୀ। ଦୁଷ୍ଟ ନିବାରି ରଖୁ ମହି, ମର୍ତ୍ତେ ଉଧରୁ ରୂପ ବହି। ଲୀଳାଏ ମାଇଲୁ ଅସୁର, ଦେଖି ହରଷ ସୁର ନର। ଦେବେ ନ ରହନ୍ତି ଆକାଶେ, ଏକେଶୀ ଦୈତ୍ୟର ତ୍ରାସେ। ଭନାତ ଶୁଣ ଚକ୍ରଧର, ମାରିବୁ ମୁଷ୍ଟିକ ଚାଣୁର। ଧନୁ ଭାଙ୍ଗିବୁ ବାମ କରେ, ହସ୍ତି ମାରିବୁ ରଙ୍ଗ ଦ୍ୱାରେ। କଂସ ମାରିବୁ ଚାରିଦିନେ, ରାଜ୍ୟ ନିବେଶୀ ଉଗ୍ରସେନେ। କଂସର ଅଷ୍ଟମଲ ନାଶି, ଯାଦବ ବଂଶକୁ ଆଶ୍ୱାସୀ। କାଳଯବନ ଶଙ୍ଖାସୁର, ମୁରନା ରକା ବେଗେ ମାର। ଇନ୍ଦ୍ରଭୁବନୁ ପାରିଜାତ, ବଳେ ଆଣିବୁ ଗୋପୀନାଥ। ବୀର ରାଜାଙ୍କ କନ୍ୟା ଆଣି, ବିବାହ ହିବୁ ଚକ୍ରପାଣି। ଜରାସନ୍ଧର ଭୟେ ଯାଇ, ସମୁଦ୍ରେ ଦ୍ୱାରକା ଭିଆଇ। ନୃଗରାଜାଙ୍କୁ ସୁଖ ଦେବୁ, କୃକଲା ସ୍ୱରୂପ ନାଶିବୁ। ତୋହର ପୁରେ ସକ୍ରାଜିତ, ତୋତେ ବରିବ ଗୋପୀନାଥ। ସତ୍ୟଭାମାର ତୁଲେ ମଣି, ତୋହର ପାଦେ ଦେବୁ ଆଣି। ଯମର ଘରୁ ପୁତ୍ର ଆଣି, ତୋଷିବୁ ଗୁରୁଙ୍କ ଘରଣୀ। ଘୋର ଦୈତ୍ୟ ପୁଣ୍ଡରୀକ, ତାହାକୁ ମାରିଦେବୁ ମୋକ୍ଷ। ଦହନ କରି କାଶୀପୁର, ଯୁଦ୍ଧେ ମାରିବୁ ଦନ୍ତବୀର। ପାଣ୍ଡବ ଯଜ୍ଞ ସଭା ତଳେ, ଚକ୍ରେ ଛେଦିବୁ ଶିଶୁପାଳେ। ଦ୍ୱାରକାପୁରେ ବନମାଳୀ, ଯେତେ କରିବୁ ସୁଖ କେଳି। ମୁଁ ତାହା ଦେଖିବି ଲୋଚନେ, ପୁରାଣେ ଶୁଣିଅଛି କର୍ଣ୍ଣେ। ଅର୍ଜୁନ ରଥେ ତୁ ସାରଥି, ମୁଁ ପୁଣି ଥିବି ତୋର କତି। ଅନେକ ରାଜା ସୈନ୍ୟବଳ, ସଂହାର କରିବୁ ଗୋପାଳ। ଶୁଦ୍ଧ ବିବେକ ନିରଞ୍ଜନ, ଆଦି ଅନାଦି ସ୍ଥୂଳ ଶୂନ୍ୟ। ଅଶେଷ ପୁଣ୍ୟ ଫଳଦାତା, ତୁମ୍ଭେ ଜଗତ ପିତା ମାତା। ଆପଣା ମହିମା ବିସ୍ତାରୀ, ଗୁଣ ପ୍ରକାଶୁ ନରହରି। ମନୁଷ୍ୟ ଦେହେ ଅବତାର, ଯାଦବ ବଂଶର ଠାକୁର। ଏମନ୍ତେ ବ୍ରହ୍ମାର ନନ୍ଦନ, ଆନନ୍ଦେ କଲେ ସମାଗାନ। ଗୋବିନ୍ଦ ଆଜ୍ଞା ଶିରେ ଘେନି, ଗଲେ ନାରଦ ମହାମୁନି। ଏମନ୍ତେ ଅସୁର ସଂହାରୀ, ଗୋପେ ବିଜୟ ନରହରି। ଶୁକବାଚ। ଏବେ ଶୁଣ ନରନାଥ, କୃଷ୍ଣର ଲୀଳା ଭାଗବତ। ଦିନକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ। ଗିରିକନ୍ଦରେ ଘୋର ବନେ ଗାଈ ଚରାନ୍ତି ତୋଷ ମନେ। ହସି ବୋଲନ୍ତି ଦାମୋଦର, ଏମନ୍ତ ଖେଳ ଅଛି ମୋର। ଥୋକାଏ ହୁଅ ତୁମ୍ଭେ ଚୋର, ଥୋକାଏ ହୁଅ ରାତ୍ରପାଳ। ଖେଳିବା କଦମ୍ବର ତଳ, ଏମନ୍ତ କହି ଆଦି ମୂଳ। ଥୋକାଏ ହୁଅ ପଶୁଗଣ, ଛାଗଳ ମହିଷ ହରିଣ। ଥୋକାଏ ହୁଅ ଦଣ୍ଡୁଆସି, ହସି କହନ୍ତି ବ୍ରହ୍ମରାଶି। ତକ୍ଷଣେ କରି ସନମତ, ପୋଏ ହୋଇଲେ ଯୂଥ ଯୂଥ। ଥୋକେ ହୋଇଲେ ଗୃହବାସୀ, ଥୋକାଏ ଚୋର ଦଣ୍ଡୁଆସି। ଏମନ୍ତେ ଖେଳ ଲୀଳା କରି, ଖେଳନ୍ତି ବନେ ନରହରି। ଶୁଣରା ଜନ ବିପରୀତ, ଅସୁର ମିଳିଲା ତୁରିତ। ମୟ ଦୈତ୍ୟର କୁମର ନାମ ତାହାର ବ୍ୟୋମାସୁର। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି। ଗିରି କ୍ରୋଟରେ ଲୁଚାଇଲା, ଦ୍ୱାରେ ପାଷାଣ ଆଚ୍ଛାଦିଲା। ପୁଣି ଚୋରାଇ ନେଇ ଭରି ଦ୍ୱାର ଢାଙ୍କଇ ଆଣ୍ଟ କରି। ଏମନ୍ତେ ନେଲା ବେଳ 10, ରହିଲେ 5 7 ଶେଷ। ଗୋପକୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦୈତ୍ୟ ମୋତେ ମାୟା କଲା, ମୋର ବାଳକ ହରି ନେଲା। ଭଲା ମୁଁ କଲି ଖେଳ ରସ, ମୋର ଗୋପାଳେ ଗଲେ ନାଶ। ଦୈତ୍ୟ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ। କୃଷ୍ଣ ଧାଇଁଲେ ଧାତିକାରେ, ମିଳିଲେ ପର୍ବତ କନ୍ଦରେ। ଘେନି ବାଳକ ଜାକି କାଖେ, ଦୈତ୍ୟ ଚଳେ ଗିରି ପାଖେ। ତାହାର କେଶ ବାମ କରେ, କୃଷ୍ଣ ଧଇଲେ ଗୋପ ଭରେ। ତକ୍ଷଣେ ନିଜ ରୂପ ହୋଇ ପଳାଇ ଲୋଡ଼ଇ ଛଡ଼ାଇ। କୃଷ୍ଣ ଧଇଲେ ତାର ହସ୍ତ, ଘୁରାଇ ପଳାଇଲେ ପଥ। କୃଷ୍ଣ ଧଇଲେ ତାର ହସ୍ତ, ଘୁରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି ପଡ଼ିଲା ଦେଇ ଘୋର ରଡ଼ି। ତକ୍ଷଣେ ଛାଡ଼ିଲା ଜୀବନ, କୃଷ୍ଣର ଦେହ ହେଲା ଲୀନ। ପର୍ବତ କ୍ରୋଟ ଦ୍ୱାରେ ଯାଇ ଦ୍ୱାର ଫେଇଲେ ଭାବଗ୍ରାହୀ। ଗୋପବାଳକ ଉଧରିଲେ, ଦେବକୁ ସୁମ ବରସିଲେ। ଆନନ୍ଦେ ଘେନି ଗୋପବାଳ, ଗୋପେ ବିଜୟ ଆଦି ମୂଳ। ଏବେ ସରିଲା ବନ କେଳି, ମଥୁରା ଯିବେ ବନମାଳୀ। ତାରିଲେ ଗୋପ ନର ନାରୀ, ଭକତ ବନ୍ଧୁ ଦୈତ୍ୟାରି। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘୋରେ। ବାଳକ ରୂପେ ଅବତାର ବଢ଼ିଲେ ନନ୍ଦର ମନ୍ଦିର। ମଥୁରା ପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି। ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବବନ୍ଧ ତାପ। ସୃଜନ ଜନେ ଶୁଣ ଧୀରେ, କୃଷ୍ଣ ଚରିତ କର୍ଣ୍ଣ ଦ୍ୱାରେ। ରାମ ଗୋବିନ୍ଦ ବାଳ କେଳି, ଗୁନ୍ଥି ଲମ୍ବାବ କଣ୍ଠେ ମାଳି। ରାମ ଗୋବିନ୍ଦ ବାଳ କେଳି, ଗୁନ୍ଥି ଲମ୍ବାବ କଣ୍ଠେ ମାଳି। ଚିତ୍ତ ନିରପି କୃଷ୍ଣ ପାଏ, ନ ବୁଡ଼ ଭବ ଜଳେ ମୋହେ। କହଇ ଦାସ ଜଗନ୍ନାଥ, ଗୀତ ବିନୋଦେ ଭାଗବତ। ଭକତ ଜନେ ଏହା ଗାଇ, କୃଷ୍ଣ ଲୀଳାରେ ମନ ଦେଇ। ହୋଇବ ଭବୁ ଜଳ ପାର, କୃପା କରିବେ ଦାମୋଦର। ଭକତ ଜନଙ୍କର ହିତ ରଚିଲି ଶ୍ରୀ ଭାଗବତ। ଶୁଣି ସୁଜନେ ହୁଅ ତୋଷ, କହଇ ଜଗନ୍ନାଥ ଦାସ। ଶୁଣି ସୁଜନେ ହୁଅ ତୋଷ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ କେଶୀ ବ୍ୟୋମାସୁର ବଧ ନାମ ଚତ୍ବାରିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 41 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।